ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳରେ ଖବର ଜେନା ଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆଜି 10 ତାରିଖ ଶୁକ୍ରବାର। କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ଦର୍ଶକ ବନ୍ଧୁ। ମତ୍ସ୍ୟଜୀବୀ ପାଇଁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ଯାହା ସତର୍କ ସୂଚନା ମଧ୍ୟ ଦିଆଯାଇଛି, ସମୁଦ୍ର ଅଶାନ୍ତ କାରଣରୁ ବର୍ତ୍ତମାନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଯେଉଁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ସତର୍କ ଘଣ୍ଟି ମଧ୍ୟ ଦିଆଯାଇଛି, ଓଡ଼ିଶାରେ ବର୍ତ୍ତମାନ କାଳ ବୈଶାଖୀ ଭୟ ସହିତ ଯେଉଁ ଟ୍ରଫ୍ ଲାଇନ୍ ରହିଛି, ତାହାର ମଧ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଜାରି ରହିଛି ବର୍ଷା। ଏହି ବର୍ଷାକୁ ନେଇ ସତର୍କ ଘଣ୍ଟି ମଧ୍ୟ ଜାହିର କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଯାହା କିଛି ଦୃଶ୍ୟ ଆମେ ଦେଖାଉଥିଲୁ, ବର୍ତ୍ତମାନ ଲଗାତାର ଭାବରେ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ଧାନ ଗୁଡ଼ିକ ସବୁ ପିଟି ନଷ୍ଟ ହୋଇଥିବାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ରହିଛି କୃଷକର ମେରୁଦଣ୍ଡ ସାଜୁଥିବା କୃଷି, ତାର କିଆରିରେ କିଆରିଏ ପାଣି ଅଦିନିଆ ବର୍ଷାରେ ଭିଜୁଛି। ବର୍ତ୍ତମାନ କ୍ଷେତ ବର୍ତ୍ତମାନ ଭିଜୁଛି। ବିଭିନ୍ନ ପ୍ରକାର ପନିପରିବା ଏତେ ଜୋରରେ ମଧ୍ୟ ବର୍ଷାର ବୁଡ଼ିକି ରହିଛି, ଖୋଜିଲା ବେଳକୁ ତାଙ୍କର ପନିପରିବା ଯେଉଁ ଫସଲ ମଧ୍ୟ ଦେଖିବାକୁ ମିଳୁନି। କିନ୍ତୁ ଏଭଳି ଏକ ଦୃଶ୍ୟ ବେଶ ସାମ୍ନାକୁ ଆସୁଛି ଏବଂ ଭାଇରାଲ ହେଉଛି ମଧ୍ୟ ଏ ଭିଡ଼ିଓ। ଆପଣମାନଙ୍କୁ କହି ରଖୁଛୁ, ଦେଖନ୍ତୁ କିପରି ଭାବରେ ରହିଛି ଟମାଟୋ ବାଡ଼ିରେ ଏବଂ ବାଇଗଣ, କଲରା। ଏଇ କ୍ଷେତ୍ର ଦେଖନ୍ତୁ କିପରି ଭାବରେ ପାଣି ରହିଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। କିନ୍ତୁ ଏଠି ବଡ଼ କଥା ହେଉଛି, କୃଷକର ମେରୁଦଣ୍ଡ ସାଜିଥିବା କୃଷି ଉପରେ ନିର୍ଭର କରୁଥିବା ପ୍ରତ୍ୟେକ କୃଷକର ମେରୁଦଣ୍ଡ ଭାଙ୍ଗିଛି ଏବଂ ଅଦିନିଆ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ କହିଲେ ନ ସରେ। ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି, ଓଡ଼ିଶାରେ ଆହୁରି ପାଖାପାଖି ବର୍ଷା ରହିବ, 48 ଘଣ୍ଟା ବର୍ଷା ରହିବ ବୋଲି ଆକଳନ କରୁଛି ଭୁବନେଶ୍ୱର ପାଣିପାଗ ବିଭାଗ। ଗୋଟିଏ ପଟରେ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁଭଳି ରହିଛି ଗ୍ରୀଷ୍ମ ପ୍ରଭାବ ରହିଛି, ପାଖାପାଖି ଆଉ 2 ଦିନ ଗଲା ପରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତପ୍ତ ରହିବ ଏବଂ ଖାଲି ଗରମ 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 ହିଁ ଗରମ ରହିବ, ଖରା ମଧ୍ୟ ପ୍ରବଳ ହେବ। କିନ୍ତୁ ଏକୁ ନେଇ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ରହିଛି। ତାକୁ ନେଇ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଓଡ଼ିଶାର କୋଣ ଅନୁକୋଣରେ ବର୍ଷା ପାଖାପାଖି ଲାଗି ରହିଛି। ପାଖାପାଖି 30ଟା ଜିଲ୍ଲାରୁ ପାଖାପାଖି ସବୁ ଜିଲ୍ଲାରେ ପାଖାପାଖି ବର୍ଷା ମଧ୍ୟ ଜାରି ରହିଛି। ଆମେ ଯେଉଁ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖାଉଛୁ କିପରି ଭାବରେ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ଦର୍ଶକ ବନ୍ଧୁ, ପାଖାପାଖି ଆମେ ଯଦି କହିବା, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି। ୟାକୁ ନେଇ ବର୍ତ୍ତମାନ ଯାହା ସର୍ବଶେଷରେ କହିବାକୁ ଗଲେ, ଯେଉଁଭଳି କ୍ଷେତ୍ରରେ ବର୍ତ୍ତମାନ ଅନେକ ଜାଗାରେ ବର୍ତ୍ତମାନ ଯେଉଁଭଳି କୁଆପଥର ମାଡ଼ରେ ସବୁ ପନିପରିବା କତରୁ ଧାନ ଚାଷ, ମକା, ବିରି, ଗହମ ଏଗୁଡ଼ିକ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ସର୍ବଶେଷ ଲାଭଦାନ ଯେଉଁ ଫସଲ ରହିଛି, ତାହା ମଧ୍ୟ ଚିନାବାଦାମ ମଧ୍ୟ କିଆରିରେ ପାଣି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। କିନ୍ତୁ କୃଷି ବିଭାଗ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇ ନାହିଁ। ସେଥିପାଇଁ ବର୍ତ୍ତମାନ କୃଷି ବିଭାଗର ଯେଉଁ ଡିପାର୍ଟମେଣ୍ଟର ଅଧିକାରୀମାନେ ରହିଲେ, କିପରି ଭାବରେ କୃଷକମାନଙ୍କୁ କିପରି ଭାବରେ ସାହାଯ୍ୟ କରାଯାଇପାରିବ ଏବଂ ଭାରତ ସରକାର କିମ୍ବା କୁହନ୍ତୁ ଓଡ଼ିଶା ସରକାର ସେମାନଙ୍କୁ କିପରି ସାହାଯ୍ୟର ଅନୁକମ୍ପା ଦେଖାଇବେ, ସେଥିପାଇଁ ସମସ୍ତେ ରହିଛନ୍ତି, ଅନେଇ ବସିଛନ୍ତି। କିନ୍ତୁ ଗୋଟିଏ ପଟରେ ଯେତେବେଳେ ବର୍ଷା, କାଳବୈଶାଖୀ ବର୍ଷା ଛେଚୁଛି, ଆଉ ଗୋଟେ ପଟର ଆଶ୍ୱସ୍ତ ଦେଉଛି କାଳବୈଶାଖୀ ବର୍ଷା। ଏ କାଳବୈଶାଖୀ ବର୍ଷା ପାଖାପାଖି ଆହୁରି ପାଖାପାଖି 2 ଦିନ ଭର୍ଦ ରହିବ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ। ଆମେ ଗୋଟେ କଥା କହିପାରିବା, ଭଦ୍ରକରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଆଜି ଦେଖିବା ସକାଳୁଟାର କିଛି ଦୃଶ୍ୟ ଆମେ ଦେଖାଉଛୁ। ଆଜି 10 ତାରିଖ ଶୁକ୍ରବାର ରହିଛି। ଏଇ ଶୁକ୍ରବାର ଦୃଶ୍ୟ ଆମେ ବେଶ ଆପଣମାନଙ୍କୁ ଦେଖାଉଛୁ କିପରି ଭାବରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ତୁହାକୁ ତୁହା ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶା ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଇଏ ହେଉଛି ସ୍ପଷ୍ଟ ଚିତ୍ର।
ଆମେ ଲାଇଭ୍ ମାଧ୍ୟମରେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ, ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ରାସ୍ତାଘାଟରେ ସବୁ ସୁନସାନ ହେଇଛି। ଏତେ ଜୋର ବର୍ଷା ଦିନ, ଏବେ ଏତେ ବର୍ଷା ବି ହୁଏ ନାହିଁ, ଏବେ ଯେଉଁଭଳି ବର୍ଷା ରହୁଛି ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ସବୁ କ୍ଷେତ୍ରରେ ପାଣି, କିଆରିରେ ଆଣ୍ଠିଏ ଆଣ୍ଠିଏ ପାଣି, ଖାଲରେ ପାଣି, ପୋଖରୀରେ ମଧ୍ୟ ପାଣି ଗୁଡ଼ିକ ବଢ଼ିଛି ଏବଂ କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହେଉଥିବାର ଦୃଶ୍ୟ ବେଶ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ସେଥିମଧ୍ୟରୁ ଭଦ୍ରକରେ ସର୍ବାଧିକ ବର୍ଷା ରହିଛି। ଏ ବର୍ଷାର ବର୍ତ୍ତମାନ କିପରି ଭାବରେ ଓଡ଼ିଶା ରହିବ ତାହା ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ସେଥିମଧ୍ୟରୁ ଗ୍ରୀଷ୍ମ ପ୍ରଭାବ ଆଜି ମଧ୍ୟ ରହିବ, କିପରି ଭାବରେ ରହିବ ତାକୁ ନେଇକି ଆଉ ଗୋଟେ ଦିନ ପାଖାପାଖି ହେଲେ ବର୍ଷା ମଧ୍ୟ ରହିବ ବୋଲି ଆକଳନ କରୁଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ। ଆଉ 2 ଦିନ କିମ୍ବା ଗୋଟେ ଦିନ ବର୍ଷା ରହିବ, ତାର ଧୀରେ ଧୀରେ ବର୍ଷାର ପରିମାଣ କମିଲା ପରେ ଗ୍ରୀଷ୍ମର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ଜାରି ରହିବ। ଏହି ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ସମସ୍ତଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି କିପରି ଗ୍ରୀଷ୍ମ ପ୍ରଭାବରୁ ଲୋକମାନେ ରକ୍ଷା ପାଇପାରିବେ ଏବଂ ସାଥିରେ ବଟଲ ସହିତ ଏବଂ ଛତା, ଜୋତା ମଧ୍ୟ ବ୍ୟବହାର କରିବା ପାଇଁ ବର୍ତ୍ତମାନ ଏସ୍ଆର୍ସି ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଗୋଟିଏ ପଟରେ ଯେଉଁଭଳି ଦେଖୁଛନ୍ତି ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିବା ବେଳେ ଆଉ ଗୋଟିଏ ପଟରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ବହୁତରେ ଏପରେ କିପରି ଭାବରେ ଏମାନଙ୍କୁ ଥଇଥାନ କରାଯିବ, ସେଥିପ୍ରତି ଲୋକମାନଙ୍କୁ କିପରି ଏଇ ଯେଉଁ ଖରା ଅଂଶୁଘାତ ପାଇଁ ସତର୍କ ଘଣ୍ଟି ମଧ୍ୟ ଦେଇଛି। ଏହି ସତର୍କ ଘଣ୍ଟିରେ କିପରି ଓଡ଼ିଶାର ଲୋକମାନଙ୍କୁ ସଚେତନ କରାଯିବ, ସେଥିପାଇଁ ପ୍ରଶାସନ ସବୁବେଳେ ବ୍ୟସ୍ତ ବିବ୍ରତ ଅଛନ୍ତି। ଏବଂ ଯେଉଁ ଆସୁଛି ଗ୍ରୀଷ୍ମ ପ୍ରଭାବ ଏବଂ ଅଂଶୁଘାତକୁ ନେଇ ବର୍ତ୍ତମାନ ରହିଛି, ଗୋଟେ ପଟରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ସମସ୍ତଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରିଛି ଏସ୍ଆର୍ସି। ଏସ୍ଆର୍ସି ପକ୍ଷରୁ ବା ପାଣିପାଗ ବିଭାଗ ତରଫରୁ ସମସ୍ତଙ୍କୁ ଦିଆଯାଇଛି ସତର୍କ ଘଣ୍ଟି ଏବଂ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ଅଂଶୁଘାତ ହେଉଛି, ତାହେଲେ ଆପଣ ଅର୍ଜେଣ୍ଟ କାମ ଅଛି ଯଦି ଖରାକୁ ବାହାରନ୍ତୁ ଏବଂ କାମ ନାହିଁ ତ ଖରାକୁ ବିଲକୁଲ ବାହାରନ୍ତୁ ନାହିଁ। ଏହା ହେଉଛି ସରକାରଙ୍କର ନିର୍ଦ୍ଦେଶନାମା ଜାରି ରହିଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ସମସ୍ତଙ୍କୁ ସଚେତନ କରାଯାଉଛି। ଅନ୍ୟପଟରେ ପାଖାପାଖି ଆହୁରି 2 ଦିନରୁ 3 ଦିନ ବର୍ଷା ରହିବ, ସତର୍କ ଘଣ୍ଟି ମଧ୍ୟ ଦେଇଛି ଭାରତୀୟ ପାଣିପାଗ ବିଭାଗ।